ନମସ୍କାର ଦର୍ଶକ ବନ୍ଧୁ, ଏବେ ମାଟ୍ରିକ ପରୀକ୍ଷା ପାଇଁ ଆସିଲା ବଡ଼ ସୂଚନା। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ମାଟ୍ରିକ ଏକ୍ଜାମ୍ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତା ଡିଟେଲ୍ସ ସହିତ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରିକି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ଏବେ 10th exam ହେଉ କି ବୋର୍ଡ଼ ଏକ୍ଜାମ୍ ହେଉ, ପ୍ରଶ୍ନପତ୍ର ଲିକ୍ ହେଉଛି। ତ ଏହି ପ୍ରଶ୍ନପତ୍ର ଲିକ୍କୁ ରକ୍ଷା କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ନେଇକି ଆସିଛନ୍ତି, ଯାହାଦ୍ୱାରା କି ଏହି ପିଲାମାନଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବା ପୂର୍ବରୁ ପରୀକ୍ଷା ପତ୍ର କିପରି ଲିକ୍ ନ ହେବ, ତାହା ପାଇଁ କିପରି ଗାଇଡ଼ଲାଇନ୍ କରାଯିବ, ତାହା ମଧ୍ୟ ଏବେ ରାଜ୍ୟ ସରକାର ବହନ କରିଛନ୍ତି। ତ ଏହି ଏକ୍ଜାମ୍କୁ ରାଜ୍ୟ ସରକାର ଏବେ 2ରୁ 3 ମାସ ପର୍ଯ୍ୟନ୍ତ ପୋଷ୍ଟପୋନ୍ କରିବେ। ପ୍ରଶ୍ନପତ୍ର ଯେଉଁଠି ଅପଡ଼େଟ୍ ହେଉଛି, ସେହି ଜାଗାରୁ ତା ପରଦିନ ପ୍ରଶ୍ନପତ୍ର ବାହାରିବ, ତା ପରଦିନ ସ୍କୁଲରେ ପିଲାମାନଙ୍କ ପାଖରେ ପହଞ୍ଚିବ ବୋଲି ସେ ନିଷ୍ପତ୍ତି ମଧ୍ୟ କରିଛନ୍ତି। ଯଦି ପୁରା ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାଇବେ। ରହୁଛି।